ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖିବା। ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରାକ୍ଟିସ୍ ବି ନିହାତି କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ତେବେ ଯାଇକି ଆପଣମାନେ ଭଲ ବ୍ଲାଉଜ୍ ଗୋଟେ ବନେଇ ପାରିବେ। ଏବେ ଆମେ କଟିଂ ଜାଣିବା। ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ନେଇଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଆମେ ପୁରା ଲମ୍ବାରେ ଦୁଇ ଭାଗ କରିକି ରଖିବା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ଏମିତି ରଖିବେ। କପଡ଼ା ଯଦି ଅସାଇଜ୍ ହେଇକି ଥିବ, ପ୍ରଥମେ ତାକୁ ସାଇଜ୍ କରିନେବେ। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ମୁଁ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ପ୍ରଥମେ ଆମେ ବ୍ଲାଉଜ୍ର ବ୍ୟାକ୍ ପାର୍ଟକୁ କଟିଂ କରିବା। ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ଏଠି 15 ଇଞ୍ଚ ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 16 ଇଞ୍ଚରେ ମାର୍କ କରିବା। କାନ୍ଧର ମାପ ଏଠି ମୁଁ 6 ଇଞ୍ଚ ରଖୁଛି, କାହିଁକି ନା ଆମର ଏଠି ନର୍ମାଲ ସାଇଜ୍ର ବେକ ବନିବ। ଆର୍ମ ହୋଲ୍ ବି ମୁଁ 6 ଇଞ୍ଚ ହିଁ ରଖୁଛି। ଏବେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଆମର 40 ଇଞ୍ଚ ଅଛି, ତ 40ର ଚାରି ଭାଗର ଗୋଟେ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଦେଖନ୍ତୁ, ଅଣ୍ଟାର ମାପ ଏଠି 32 ଇଞ୍ଚ ଅଛି। 32 ଇଞ୍ଚର ଚାରି ଭାଗର ଗୋଟେ ଭାଗ ନେବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏବେ ଦେଖନ୍ତୁ, ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଆମର ଯେଉଁ ଆର୍ମ ହୋଲ୍ ଲାଇନ୍ ଅଛି, ତାର ମିଡ଼ିଲ୍ ଭାଗ ଠାରୁ ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବେ ଆଉ ତଳକୁ 2 3 ସୁତୁ ଏମିତି ଡାଉନ୍ କରିକିରି ଏମିତି ସେପ୍ ଦେବେ। ଏହି କୋଣ ପାଖରୁ ଆମେ ମାପି ନେବା ୟାର ଡିଷ୍ଟାନ୍ସ ଯେମିତି 1 ଇଞ୍ଚ ହେଉଥିବା ଦରକାର କିମ୍ବା 1 ଇଞ୍ଚରୁ ଟିକେ ଅଧିକା ହେଲେ ବି ଚଳିବ। ଆଉ ଅଧିକା ଯଦି ନେଉଛନ୍ତି, ତାହେଲେ କପଡ଼ା ପୁରା କାଖ ପାଖରେ ପୁରା ଜମା ହେଇକି ରହିବ। ଦେଖନ୍ତୁ, ବେକର ଚଉଡ଼ା ଆମେ 2.5 ଇଞ୍ଚ ନେବା, ବେକର ଲମ୍ବା ଆମେ 8 ଇଞ୍ଚ ନେବା। ତଳପଟ ସାଇଡ଼୍ରେ ଆମେ ଚଉଡ଼ାରେ 3 ଇଞ୍ଚ ନେଇକି ଏମିତି ବକ୍ସ ଭଳି କରିକି ରାଉଣ୍ଡ ସେପ୍ ଦେଇଦେବା। ଏଇଠି ଆପଣଙ୍କ ଚଏସ୍ ହିସାବରେ ଆପଣ ଯେମିତି ବେକର ଆକାର କରିପାରିବେ। ଅଣ୍ଟାର ପ୍ଲେଟ୍ ପାଇଁ ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ ଆଉ ଲମ୍ବାରେ ଦେଖନ୍ତୁ, ଟକ୍ସ ପାଇଁ ଆମେ 5 ଇଞ୍ଚ ପର୍ଯ୍ୟନ୍ତ ନେବା ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ନେଇକି ଏମିତି ଡ୍ର କରିବା। ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଡ୍ର କରିକି କଟିଂ କରିବା। ଏଇଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଆମେ ଏବେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଦେଖନ୍ତୁ, କପଡ଼ାର ଫୋଲ୍ଡିଂ ସାଇଡ଼୍ରୁ ଆମେ ବ୍ୟାକ୍ ପାର୍ଟ ବାହାର କଲେ ଆଉ କପଡ଼ାର ଏକଡ଼ ସାଇଡ଼୍ ଯେଉଁ ଅଛି, ଆମର ଓପନ୍ ସାଇଡ଼୍ ଅଛି, ଏଇ କଡ଼ ସାଇଡ଼୍ରୁ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଓପନ୍ ସାଇଡ଼୍ କପଡ଼ାକୁ ଆମେ ଏମିତି ନିଜ ଆଡ଼କୁ ରଖିବା। ଏଇ କଡ଼ ସାଇଡ଼୍ରୁ ଆମେ କଟୋରୀ ବଢ଼ାଇବା ପାଇଁ 2 ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା ଆଉ ବ୍ୟାକ୍ ପାର୍ଟକୁ ଆଣିକି ଏହି ଲାଇନ୍ ସିଧାରେ ଆମେ ସାଇଜ୍ କରିକି ରଖିବା। ବ୍ୟାକ୍ ପାର୍ଟର ଯେଉଁ ଫୋଲ୍ଡିଂ ସାଇଡ଼୍ ଅଛି, ଫୋଲ୍ଡିଂ ସାଇଡ଼୍କୁ ଏଇ ଲାଇନ୍ ସିଧାରେ ରଖିକି ଏମିତି ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ସେମିତି ଡ୍ର କରିନେବା। ଏବେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏ ଫିଟିଂ ଲାଇନ୍କୁ ଆଉ ଥରେ ଡ୍ର କରିବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚର ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, ହାଫ୍ ଇଞ୍ଚର ଏମିତି ଭିତର ଆଡ଼କୁ ମାର୍କ କରିକି ଏମିତି ସେପ୍ ଦେଇଦେବା। ଏବେ ଦେଖନ୍ତୁ, ବ୍ଲାଉଜ୍ର ଆମେ ବଷ୍ଟ ପଏଣ୍ଟ ମାର୍କିଂ କରିବା। 40 ସାଇଜ୍ ପାଇଁ ଆମେ ବଷ୍ଟ ପଏଣ୍ଟ ଆମର 10 ଇଞ୍ଚ ବାହାରୁଛି, ତ 10 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କରିକି ଏଠି 12 ଇଞ୍ଚରେ ମାର୍କ କରିବା। ଏଇଠି ଆମେ ଗୋଟେ ସିଧା ଲାଇନ୍ ଟାଣିବା। ଏସ୍ ପଟିର ଚଉଡ଼ାଟା ଆମେ କେତେ ନେବା ଜାଣିବା ପାଇଁ ଦେଖନ୍ତୁ, ଏ ଫିଟିଂ ଲାଇନ୍ଠୁ ଏଇ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର 10 ଇଞ୍ଚ ହେଉଛି। ତ 10 ଇଞ୍ଚକୁ ଆମେ 3 ଭାଗ କରିବା। ଫିତାରେ ଏମିତି 10 ଇଞ୍ଚ ପର୍ଯ୍ୟନ୍ତ 3 ଫୋଲ୍ଡ କରିନେବେ। ଗୋଟିଏ ଭାଗ ହିଁ ଏଠି ଆମେ ନେବା। ଏ ଫିଟିଂ ଲାଇନ୍ ଠାରୁ ଆମେ ଗୋଟିଏ ଭାଗ ହିଁ ଏଠି ନେବା। ତ ଏଠି 3 ଇଞ୍ଚ 2 ସୁତ ପାଖାପାଖି ହେଉଛି। ତ ଏତିକି ଆମର ଏସ୍ ପଟି ପାଇଁ ନେବା। ଆଉ ଏତିକ ଯେତିକ ରହିଲା, ଆଉ 2 ଭାଗ ଆମେ ଏଠି କଟୋରୀ ପାଇଁ ନେବା। ତ ୟାର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବା। ଆଉ ଏଉଠୁ ଆମେ ଉପରକୁ 1 ଇଞ୍ଚ ଆଉ ଏକଡ଼ ସାଇଡ଼୍ରେ ବି ସେମିତି 1 ଇଞ୍ଚ ମାର୍କ କରିକି ଏହି 3ଟା ପଏଣ୍ଟକୁ ଆମେ ଏମିତି କଟୋରୀର ସେପ୍ ଦେବା। ପୁରା ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେବା। ଏବେ ଆମେ ଏଇ ବେକର ଏଇ ଜାଗାରୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଆମେ ଏଠି ମାର୍କ କରିବା। ମୁଁ ଏଠି 1.5 ଇଞ୍ଚରେ ମାର୍କ କରୁଛି, ଯେମିତି ଆମର ଏ ସେପ୍ଟା ଭଲ ଆସିବ। ଆପଣମାନେ 1 ଇଞ୍ଚ ବି ନେଇପାରିବେ, 1.5 ଇଞ୍ଚ ବି ନେଇପାରିବେ। ବେକର ଏଇ କଡ଼ ସାଇଡ଼ରୁ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ଆକୁ ଯୋଡ଼ି ନେବା। କଟୋରୀର ତଳ ପାର୍ଟ ପାଇଁ ଦେଖନ୍ତୁ, ଏହି ଲାଇନ୍ ଠାରୁ ଆମେ ତଳକୁ 1 ଇଞ୍ଚର ମାର୍କ କରିବା। ଯେମିତି ଆମେ 1 ଇଞ୍ଚ ଉପରକୁ ମାର୍କ କରିଥିଲେ କଟୋରୀର ଫାଷ୍ଟ ପାର୍ଟ ପାଇଁ, ଆଉ ସେକେଣ୍ଡ ପାର୍ଟ ପାଇଁ ବି ସେମିତି ଆମେ ଏହି ଲାଇନ୍ ଠାରୁ ତଳକୁ 1 ଇଞ୍ଚ ଲେଖା ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଆଉ ୟାର ଲମ୍ବାଟା ଆମେ କେତେ ନେବା ଜାଣିବା ପାଇଁ ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟର ଲମ୍ବା ମାପି ନେବେ, ତାଠୁ 1.5 ଇଞ୍ଚ କମ୍ କରିକିରି ସେକେଣ୍ଡ ପାର୍ଟ ନେବେ। ନଚେତ୍ 40 ସାଇଜ୍ ପାଇଁ ଆମେ 4.5 ଇଞ୍ଚର ଲମ୍ବାଟା ରଖିନେବା, ତ ଆମର ଏଠି ପରଫେକ୍ଟ ହିଁ ହେବ। ଏବେ ଦେଖନ୍ତୁ, ଏଇଠି ଆମର ଯେଉଁ ହୁକ ଆଉ ହାଇପଟି ସାଇଡ଼ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଭି ପଟିର ଏମିତି ସେପ୍ ଦେବା। ଏଇ ଯେଉଁ ଆମର ଏସ୍ ପଟି ଅଛି, ଏସ୍ ପଟିରେ ଆମର ଡବଲ୍ କଟୋରୀ ପାର୍ଟ ଯୋଡ଼ା ହେବ, ତ ଏଥିରେ ଆମର ଛୋଟ ପଡ଼ିଯିବ। ତ ଆମେ ଏସ୍ ପଟିକୁ ତଳପଟ ସାଇଡ଼ରୁ 1 ଇଞ୍ଚ ବଢ଼େଇକିରି ଆମେ ଏମିତି ତିର୍ଛା ଭାବରେ ଏମିତି ଡ୍ର କରିକି କଟିଂ କରିବା। ଏଇ ଜାଗାରେ ହିଁ ଆମେ ଭି ପଟି ବାହାର କରିବା। ତ ଭି ପଟିର ଲମ୍ବାଟା ଆମେ କେମିତି ନେବା? ତ ଆମେ ଏଠି କ'ଣ କରିବା ନା ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ଏହି ଫିଟିଂ ଲାଇନ୍ ସହିତ ଆମେ ଏସ୍ ପଟିର ଯେଉଁ ଫିଟିଂ ଲାଇନ୍ ଅଛି ତାକୁ ଆମେ ମେଜର୍ କରିବା। ତ ଏଠି ଆମର କେତେ ଗ୍ୟାପ୍ ରହୁଛି ଆମେ ସେଇଟା ଦେଖିବା। ତ ଏଠି ଆମର 3 ଇଞ୍ଚର ଗ୍ୟାପ୍ ରହୁଛି। ତ ଏଇ 3 ଇଞ୍ଚ ସହିତ ଆମେ 1 ଇଞ୍ଚ ପ୍ଲସ୍ କରିକି ଆମେ ଭି ପଟିର ଚଉଡ଼ା ଆମେ ବାହାର କରିବା। ଏଇଠି ଆମେ 4 ଇଞ୍ଚର ମାର୍କ କରିବା। ତ ଦେଖନ୍ତୁ, ଏଇଠି ଆମର ଭି ପଟି ବି ବାହାରିଗଲା। ଆଉ ଭି ପଟିର ସେପ୍ ଦେବାକୁ ପଡ଼ିବନି, କାହିଁକିନା ଭି ପଟିର ସେପ୍ ଏଠି ଅଲରେଡ଼ି ଅଛି। ଏକାଥରକେ ମୁଁ ଆପଣମାନଙ୍କୁ କଟୋରୀର first part, second part, S ପଟି ଆଉ ଭି ପଟି ଗୋଟିଏ ସାଇଜ୍ରେ ହିଁ ଆମେ କଟିଂ କରିକି ବାହାର କରିନେଲେ। ଯଦି ଆପଣମାନେ ଚେଷ୍ଟା କରିବେ, ବାରମ୍ବାର ଭିଡ଼ିଓକୁ ଦେଖିବେ, ତାହେଲେ ଯାଇକି ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଜାଣିପାରିବେ। ଆଉ ତା ସହିତ ପ୍ରାକ୍ଟିସ୍ ବି ନିହାତି ଜରୁରୀ। ପ୍ରାକ୍ଟିସ୍ ଯେତେ କରିବେ ସେତେ ଜଲ୍ଦି ଆପଣମାନେ ସିଲେଇ ଭଲ ଭାବରେ କରିପାରିବେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ସ୍ଲିଭ୍ର କଟିଂ ଦେଖିପାରିବେ। ଏହି ବ୍ଲାଉଜ୍ର ସ୍ଲିଭ୍ ହେଉଛି ଆମର ପଫ୍ ସ୍ଲିଭ୍ର କଟିଂ ହେବ। ଆପଣମାନେ କେତେ ସହଜ ଉପାୟରେ ପଫ୍ ସ୍ଲିଭ୍କୁ କଟିଂ କରିବେ ଆଉ ଷ୍ଟିଚିଂ କରିବେ, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲରେ ମୁଁ ବ୍ଲାଉଜ୍ ରିଲେଟେଡ଼୍ ନେଇକି ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଆପଣମାନେ ବ୍ଲାଉଜ୍ କିମ୍ବା ଡ୍ରେସ୍ କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.